ହ୍ୟାଲୋ ସାର୍, ମୁଁ ନମସ୍କାର କହୁଥିଲି, ଗୀତାରାଣୀ ବାରିକ କହୁଥିଲି।
କୋଉଠୁ କହୁଥିଲେ?
ଏଇ ଯୋଡ଼ା ବାମେବାରୀରୁ ସାର୍।
କଣ ହେଇଛି? ଆପଣ ଯୋଉ ମେସେଜ ଦେଇଥିଲେ ଫୋକସ ପ୍ଲସ୍ କୁ, କଣ ହେଇଛି ଅସୁବିଧା ଆପଣଙ୍କର?
ଆଜ୍ଞା, ଆମ ଭାଇଙ୍କୁ କୋଭିଡ ହସ୍ପିଟାଲ ରାଞ୍ଚିରେ ଫ୍ଲୋର ନମ୍ବର 1, ବେଡ୍ ନମ୍ବର 201ରେ, 102ରେ ଆଡମିସନ କରିଥିଲୁ। ମଦନ ମୋହନ ବାରିକ।
କେବେ କରିଥିଲେ?
1/5ରେ କରିଥିଲୁ ସାର୍, 1/5/2021ରେ। ତ 1/5/2021ରେ ଯଦି କରିଥିଲୁ, ତାଙ୍କର ସକାଳେ କହିଲେ ସିଏ ମତେ ଭଲ ଲାଗୁଛି, ଅକ୍ସିଜେନ ଲାଗିଛି, ମତେ ଭଲ ଲାଗୁଛି କହିଲେ। ପୁଣି ସେକେଣ୍ଡ ହାଫ ଯେତେବେଳକୁ ଆସିଗଲା, ସେକେଣ୍ଡ ହାଫରେ ତାଙ୍କୁ ପଚାରିଲୁ 2 ତାରିଖ ସକାଳେ, 1 ତାରିଖରେ ଇଏ କରିଥିଲୁ, 2 ତାରିଖ ସକାଳେ ସେ କହିଲେ ମତେ ଭଲ ଲାଗୁଛି, ଅକ୍ସିଜେନ ସବୁ ଦିଆହେଇଛି ଆଉ ମତେ ଭଲ ଲାଗୁଛି କହିଲେ। ତାପରେ ଏବେ ଏକ୍ସରେ ପାଇଁ ମତେ ନେଉଛନ୍ତି କହିଲେ। ତ ତାଙ୍କୁ ଏକ୍ସରେ ପାଇଁ ନିଆ ହେଲା। ଯୋଉଠି ସାର୍ ଏକ୍ସରେ ହଉଛି, ସେଇ ଜାଗାରେ ଡେଡ ବଡି ଗୁଡା ସବୁ ବନ୍ଧା ହଉଛି।
ହଁ ହଁ
ତ ଭାଇ ସେଗୁଡାକୁ ଦେଖି ଦେଇଛନ୍ତି। ଡେଡ ବଡି ଗୁଡାକୁ ଦେଖିଦେଲା ପରେ ସେ ଆସିଲା ପରେ କହୁଛନ୍ତି ମତେ ବାର ବାର ଏଠୁ ନେଇଯାଅ, ଏଠି ମୁଁ ଭଲ ହେବିନି, ଏଠୁ ନେଇଯାଅ। ମୁଁ କହିଲୁ, ଆମେ କହିଲୁ ତୋର କଣ ଅସୁବିଧା ହେଇଛି ଯେ ତୁ ନେଇଯା କହୁଛୁ? ଏବେ ତ କହୁଥିଲୁ ସବୁ ଠିକ ଠାକ ଅଛି, ଆଉ ଏବେ କଣ ହେଇଛି? ସେ କହିଲା ନା, ସେଠି ଡେଡ ବଡି ବାନ୍ଧା ହଉଛି ଯୋଉଠି ଏକ୍ସରେ ହଉଛି, ମତେ ଦେଖିକି ଭଲ ଲାଗୁନି, ଏଠି ସବୁ ବାଜେ ଟ୍ରିଟମେଣ୍ଟ, ଏଠୁ ମତେ ନେଇଯାଅ। ଆମେ ତା କଥାକୁ ଏତେ ଗୁରୁତ୍ୱ ଦେଲୁ ନାହିଁ। ତାପରେ ଆମେ ଆର ଦିନ ତାକୁ ଫୋନ କରି କଲୁ, ହେଲ୍ପ ଡେସ୍କକୁ ଫୋନ କଲୁ, କହିଲୁ କଣ ହେଇଛି ଆମ ଭାଇଙ୍କର, ଟିକେ ରିପୋର୍ଟ ଦିଅନ୍ତୁ। ସିଏ କହିଲେ ନା, ଆପଣଙ୍କର ଭାଇ ଠିକ ଅଛନ୍ତି, ଶୋଇଛନ୍ତି, ଆପଣ କାହିଁ ବାର ବାର ଆମକୁ ଫୋନ କରୁଛନ୍ତି? ତାପରେ ସକାଳୁ ତ ଆମେ ଫୋନ କରି କରି ଥକିଗଲୁ, ସେ 3ଟା ପର୍ଯ୍ୟନ୍ତ ହେଲ୍ପ ଡେସ୍କ ବାଲା ଉଠେଇଲେନି। ତାପରେ ଯେତେବେଳେ ଉଠେଇଲେ, ଆମେ ତାକୁ କହିଲୁ ଆପଣ ଟିକେ ଦେଖିକିରି ଦୟାକରି କୁହନ୍ତୁ ନା କଣ ହେଇଛି ଭାଇଙ୍କର। ସିଏ କହିଲେ ନା, ଶୋଇଛନ୍ତି। ତାପରେ ଆମେ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଇକି ଆମେ କୋଭିଡ ହସ୍ପିଟାଲ ସାମ୍ନାକୁ ପଳେଇଗଲୁ। ମୁଁ, ମୋ ଭାଇ, ମୋ ମିଷ୍ଟର, ଆମେ ସବୁ ଗଲୁ। ସାର୍ଙ୍କୁ ଦେଖା କରିବା ପାଇଁ ଜିଦି କଲୁ ଯେ ସାର୍ଙ୍କୁ ଆମକୁ ଦେଖା କରେଇ ଦିଅନ୍ତୁ, ଆମ ଭାଇଙ୍କର କଣ୍ଡିସନ କଣ ଅଛି ବୋଲି। ତ ସେମାନେ କହିଲେ ଏବେ ସାର୍ଙ୍କୁ ଦେଖା ହେଇପାରିବନି। ଆମେ ରାତି 8ଟାରେ ପହଞ୍ଚିଗଲୁ, 2 ତାରିଖ 8:30 ରାତି ପହଞ୍ଚିଗଲୁ। ସେମାନେ କହିଲେ ନା, ଏବେ ଦେଖା ହେଇପାରିବନି, ଆପଣ ରାତି 2ଟା ପରେ ଆସନ୍ତୁ, କାଲି ସକାଳେ ଆସନ୍ତୁ। ଆମେ କହିଲୁ ଆମର ଫୋନ ଫାନ କିଛି ଲାଗିଲାନି, ଭାଇ କଣ ହେଇଛି କଣ ନାହିଁ ଆମେ ଜାଣିପାରିଲୁ ନାହିଁ, ଆମେ କାହିଁକି ଯିବୁ? ଆମେ ରାତି 2ଟା ବେଳେ ହେଲେ ବି ସାର୍ଙ୍କୁ ଦେଖା କରିବୁ। ତ ଆମେ ସେଇଠି ଜଣେ ଆମର ଜଣେ ପେସେଣ୍ଟକୁ ନେଇକି ରଖିଥିଲା ଆମର ଜଣେ ରିଲେଟିଭ, ତାଙ୍କୁ ପଚାରିଲୁ ଯେ ଏତିକି ନମ୍ବର ବେଡରେ ଯୋଉ ପେସେଣ୍ଟ ଥିଲା ସେ କୁଆଡେ ଗଲା ଦେଖନ୍ତୁ ନା। ସେ ଲୋକ କହିଲେ ଆପଣଙ୍କର ଭାଇ ଏଠି ନାହିଁ, ଆଇସିୟୁକୁ ନେଇଯାଇଛନ୍ତି, କିନ୍ତୁ ଭେଣ୍ଟିଲେଟର ସେଠି ଲଗା ହେଇନାହିଁ। ଭେଣ୍ଟିଲେଟର ତ କମ ଅଛି, 7ଟା ମୋଟେ ଅଛି, 200 ଅଛନ୍ତି ପେସେଣ୍ଟ।
ମାନେ ଏଇ ହସ୍ପିଟାଲ ଟା କୋଉ ଜାଗାରେ, ଯୋଡାରେ?
ନା, କେଉଁଝର କୋଭିଡ ହସ୍ପିଟାଲ, ଯୋଉ ଡିଏମଏଫ।
ଭାଇଙ୍କର କଣ ଅସୁବିଧା କଣ ହେଇଥିଲା? ଏଇ କୋଭିଡ ନା ଆଉ କିଛି ଅଲଗା ଥିଲା?
ଆଉ ଟିକେ ସୁଗାର ବି ଥିଲା ସାର୍।
ଏବେ କଣ ହେଇଛି ଆପଣଙ୍କର?
ତାପରେ ଆମେ କହିଲୁ କି ସାର୍, କହିଲୁ ଟିକେ ସାର୍ଙ୍କୁ ଡାକି ଦିଅନ୍ତୁ, ଆମେ କଥା ହବୁ, ଭାଇ ପଳେଇବୁ। ସେମାନେ କହିଲେ ନା, ଆପଣଙ୍କର ପେସେଣ୍ଟକୁ ଏବେ ବାହାର କରିହବନି, ଯଦି ବାହାର କରିଦେଲେ ତାହେଲେ ଏଇ ଗେଟ୍ ସାମ୍ନାରେ ହିଁ ମରିଯିବ। ବୋଲେ କହିଲୁ ହଉ ଠିକ ଅଛି, ତାହେଲେ ଆମେ ଏଇଠି ଅପେକ୍ଷାରେ ଅଛୁ। ଆମେ ଡକ୍ଟର ସାର୍ଙ୍କ ନର୍ସ ଷ୍ଟାଫ ଗୁଡା କହିଲେ, ମୁଁ କହିଲି ଡକ୍ଟର ଷ୍ଟାଫ ଆସନ୍ତୁ, ଆମେ ତାଙ୍କ ସହିତ କଥା ହେଇକି ନେବୁ, ନହେଲେ ଆମକୁ ରେଫର କରିଦିଅନ୍ତୁ, ଆମେ କଟକ ଧରିକି ଭାଇଙ୍କୁ ପଳେଇବୁ। ସେମାନେ ତାପରେ ତାଙ୍କର ଗୋଟେ ମିନିଟ କଥାବାର୍ତ୍ତା ହେଇଗଲେ, ତାପରେ ପଳେଇଲେ ସମସ୍ତେ ଭିତରକୁ, ଆମେ ଦେଖିକି ଆସୁଛୁ କହିଲେ। ଆସିଲା ପରେ କହିଲେ ଆପଣଙ୍କର ଭାଇ ଆଉ ନାହାନ୍ତି, ଡେଥ୍ କରି ଯାଇଛନ୍ତି। ଆମେ କହିଲୁ କାହିଁକି? ଆପଣ ସକାଳୁ ଆଇସିୟୁରେ ବି ଭର୍ତ୍ତି କଲେ, ଆମକୁ ଜଣେଇଲେ ନାହିଁ, ତ ଆପଣଙ୍କର ପେସେଣ୍ଟ ଭାରି ସିରିୟସ କଣ୍ଡିସନ ଅଛି ବୋଲି ବି ଜଣେଇଲେ ନାହିଁ, କାହିଁକି? ତାପରେ ସକାଳୁ ଆମକୁ କହିଲେ ହଉ ତମେ ରୁହ ଆଉ ଦେଖିବା କହିଲେ। ଆମେ ଅପେକ୍ଷା କଲୁ ଆର ଦିନ 3/5 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲୁ, ଦିନ 2ଟା ପର୍ଯ୍ୟନ୍ତ, ଦିନ 1:30 ସେମାନେ ଆଉ ଲାଷ୍ଟଟା ଦେଲେ ନାହିଁ, ଆମକୁ ଦେଖେଇବା ପାଇଁ ଦେଲେନି। ତାପରେ ଆମର ଦୁଇଟେ ଅକ୍ସିମିଟରଟେ ଦିଆ ହେଇଥିଲା, ସେଇଟା ଫେରେଇଲେ, ହାତ ଘଣ୍ଟାଟା ଫେରେଇଲେ, ମୋବାଇଲଟା ଫେରେଇଲେ ନାହିଁ। ଆଉ ପଇସା ନେଟ୍ କ୍ୟାସ୍ 5000 ଦିଆ ହେଇଥିଲା, କାଳେ ଭାଇ କୋଉ ନର୍ସ ଫର୍ସକୁ ଧରିକି ଟିକେ କରେଇବେ ବୋଲି, ସେଇଟା ଫେରେଇଲେନି। ଆମେ କଲେକ୍ଟର ସାର୍ଙ୍କୁ, ଆପଣ ଦେଖନ୍ତୁ, ମୁଁ କଲେକ୍ଟର ସାର୍ଙ୍କୁ ମେସେଜ କରିଥିଲି, ସାର୍ କହିଲେ will check this, check କରୁଛି କହିଲେ। ତାପରେ ବି ସାର୍ ଆଉ କିଛି ରିଟର୍ନ, କଲେକ୍ଟର ସାର୍ ଯଦି ଫୋନ କରିଥାନ୍ତେ କୋଭିଡ ସେଣ୍ଟରକୁ, ନିହାତି ଆମେ ମୋବାଇଲଟା ପାଇଯାଆନ୍ତୁ ଭାଇଙ୍କର ଶେଷ ସନ୍ତକ ହିସାବରେ। ଆଉ ତାପରେ ହୋଟେଲ ସିଏ ଦେଇଥିଲା ଯେହେତୁ, ତାର ସେ ଫୋନ ପେ, ଗୁଗୁଲ ପେ ସବୁ ଥିଲା ସେଇଠିକି, ପଇସା ପତ୍ର କାହାଠି ବାକି ଫାକି ଖାଇଥିବେ, ଆମେ ତ କିଛି ଜାଣିପାରିଲୁ ନାହିଁ। ସବୁ ସାର୍ ମାନଙ୍କୁ ବହୁତ ସାରା ମୁଁ କଲ୍ କଲିନି, କେହି ଆଉ ରେସ୍ପନ୍ସ କିଛି କରୁନାହାନ୍ତି। ତ ଏବେ ଆପଣଙ୍କର ଭିଡିଓ ଦେଖିଲି, ଦେଖିଲା ପରେ ମୁଁ ସେଇଠୁ ନମ୍ବର ପାଇକି ଆପଣଙ୍କୁ ମେସେଜ କଲି। ମୁଁ ଚାହୁଁଛି କି ମୋ ଭାଇଙ୍କର ମୋବାଇଲଟା ଫେରି ପାଏ, ପ୍ଲସ୍ ଯୋଉ ଏକ୍ସରେ ହେଉଛି ସେଇଠି, ସେଇଟା ଟିକେ ଚେଞ୍ଜ କରନ୍ତୁ।
ନିଶ୍ଚୟ, ଆପଣଙ୍କର ଯାହା ଦୁଃଖଦ କାହାଣୀ ସମୟରେ ନିଶ୍ଚୟ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଯାହା ହବ ଆମେ ନିଶ୍ଚୟ କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ବିଶେଷ କରି ଯୋଉ କୋଭିଡ ହସ୍ପିଟାଲରେ ଯୋଉମାନେ ଅଛନ୍ତି ତୁରନ୍ତ କେମିତି।
ତାଙ୍କ ଭାଇ ତ ସେ ହରେଇ ସାରିଛନ୍ତି, ଗୋଟେ ପରିବାର ବର୍ବାଦ ହେଇଯାଇଛି, କିନ୍ତୁ କମ ସେ କମ ତାଙ୍କ ମୋବାଇଲଟାକୁ ଫେରାଇବା ପାଇଁ କାହିଁକି ଏମାନେ ପଛଘୁଞ୍ଚା ଦଉଛନ୍ତି, ଇଏ ବଡ ପ୍ରଶ୍ନ। ନିଶ୍ଚୟ ଆମେ ଯୋଗାଯୋଗ କରୁଛୁ ଜିଲ୍ଲାପାଳଙ୍କ ସହିତ। ଯଦି ଏ ଅଡିଓ ମଧ୍ୟ ଜିଲ୍ଲାପାଳ ମହୋଦୟ ଦେଖୁଥିବେ କିମ୍ବା କୌଣସି କୋଭିଡ କର୍ମଚାରୀ ଦେଖୁଥିବେ, ନିଶ୍ଚୟ ତାଙ୍କ ମୋବାଇଲଟା ଫେରାଇ ଦିଅନ୍ତୁ। ନଚେତ ମ୍ୟାଡାମ ବ୍ୟସ୍ତ ହୁଅନ୍ତୁନି, ଆମେ କେଉଁଝର କଲେକ୍ଟର ସହିତ ଆଲୋଚନା କରିକି ଆପଣ ମୋବାଇଲଟି କିଭଳି ପାଇବେ ବନ୍ଦୋବସ୍ତ କରୁଛି।
ଆଉ ସାର୍, ସାର୍ଙ୍କୁ କୁହନ୍ତୁ ଟିକେ, ମୋ ତରଫରୁ କଲେକ୍ଟର ସାର୍ଙ୍କୁ କୁହନ୍ତୁ, ଜୀବନର ମୂଲ୍ୟ ବହୁତ ବେଶୀ। କାହା ପାଇଁ ମା, କାହା ପାଇଁ ବାପା, କାହା ପାଇଁ ଦାଦା, କାହା ପାଇଁ ଖୁଡି, ସମସ୍ତେ ଆମେ ସମସ୍ତେ ଗୋଟେ ରାସ୍ତାରେ ଚାଲିଯିବା ସାର୍, ମନ ଦୁଃଖ ନାହିଁ। କିନ୍ତୁ ଯୋଉ ପରିବାର ଗୁଡା ଏବେ ଯୋଉ ସେ ମୋ ଭାଇଙ୍କର ଦିଟା ଛୋଟ ପୁଅ ଅଛନ୍ତି, ତାଙ୍କର ଯୋଉ ମିସେସ୍ ଅଛନ୍ତି, ତାଙ୍କୁ କିଏ ଚଳେଇବ ସାର୍? ତ ସାର୍ଙ୍କୁ ମୋର ବହୁତ ରିକ୍ୱେଷ୍ଟ ଯେ ସେଇ ଏକ୍ସରେ ଯୋଉଠି ହଉଛି ସେଇଠି ଟୋଟାଲି ଡେଡ ବଡି ବନ୍ଧା ନଯାଉ, ସିଏ ଅଲଗା ଜାଗାରେ କୋଉଠି ବାନ୍ଧନ୍ତି। ଏଇଟା ତ ସାର୍ ଦେଖନ୍ତୁ, ଅକ୍ସିଜେନ ଲେବୁଲ ଲୋ ହେଇଯାଉଛି। ଯଦି ସେମାନେ ସେଇଠି ବାନ୍ଧୁଛନ୍ତି ତ ଗୋଟେ ପେସେଣ୍ଟ ଦେଖିଲା ପରେ ତାର ଅକ୍ସିଜେନ ଲେବୁଲ
ମାନସିକ ସ୍ଥିତି ପ୍ରାୟ ସନ୍ତୁଳନ ହରେଇ ଦଉଛି ସେ ଲୋକ ଯିଏ ପେସେଣ୍ଟ ଥିବ।
ମୋ ଭାଇର କଣ୍ଡିସନ ଆଜ୍ଞା ସେଇଆ ହିଁ ହେଇଛି। ମୋ ଭାଇର ସାର୍ କଣ୍ଡିସନ କେବଳ ସିଏ 3ଟା ପର୍ଯ୍ୟନ୍ତ ଆମେ ବାର ବାର ତାକୁ କଲ୍ କରିଛୁ, ସିଏ କହିଛି ଯେ ନା ମୁଁ ଠିକ ଅଛି, ଠିକ ଅଛି, ମୁଁ କାଲି ସକାଳେ ଭାଇ ତମେ ଆସ ମୁଁ ପଳେଇବି, ଏଇ କଥା ବି କହିଛି। ସିଏ ଯେତେବେଳେ ଏକ୍ସରେ ପାଇଁ ଯାଇଛି ସାର୍, ସିଏ ଫେରିଲା ପରେ ସିଏ ପୁରା ପେସେନ୍ସ ପୁରା ସାର୍ ହରେଇ ଦେଇଛି। କହିଛି ମତେ ଏଠୁ ନେଇଯାଅ, ଶୀଘ୍ର ନେଇଯାଅ, ଶୀଘ୍ର ନେଇଯାଅ, ଶୀଘ୍ର ନେଇଯାଅ। ଆମେ ଭାବିଲୁ ସିଏ କେବେ ମେଡିକାଲରେ ରହିନାହିଁ, ସେଇଥିପାଇଁ ବୋଧେ ଏଇଭଳିଆ କହୁଛି ଆମର ମାଇଣ୍ଡରେ। ତାପରେ ସେ କହୁଛି, ପରେ ପଚାରିଲୁ କାହିଁକି ତୁ ଏମିତି କହୁଛୁ? ସେ କହିଲା ନା ଏଇଠି ଯୋଉଠି ଏକ୍ସରେ ହଉଛି ସେଇଠି ଡେଡ ବଡି ଗୁଡା ବନ୍ଧା ହଉଛି। ଆମେ ବି ତ ସାର୍ ଜଣେ ନର୍ମାଲ ମଣିଷ, କୋଉଠି ଗୋଟେ ଡେଡ ବଡି ହଠାତ୍ ଉପରେ ଆକ୍ସିଡେଣ୍ଟ ହେଇକି ଛିନଛତର ହେଇଯାଇଥିବ, ଆମେ ଦେଖିଲେ ସାର୍ ରହିପାରିବା କି ଆପଣ କୁହନ୍ତୁ?
ନିଶ୍ଚୟ ନିଶ୍ଚୟ, ଆମେ ଆପଣ ହୁଅନ୍ତୁ, ଆମେ ବି ହଉ, ଆମେ ବି ଏତେ ମିଡିଆ ଲାଇନରେ କାମ କରିକି ଆମେ ବି
ଆମର ତ ଖଣି ପଇସା ତ ସାର୍ କମ ନାହିଁ। ଆମର ଚାହିଁଲେ ପରା ସାର୍ ମାନେ ଜଣେ ଜଣଙ୍କୁ ଏରୋପ୍ଲେନ ରେ ନେଇକି ଭଲ କରିକି ଆଣିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ଓଡିଶା ସରକାର ଚାହିଁବେ ତାହେଲେ ଆମ ଖଣି ପଇସା ତ କମ ନାହିଁ, ତ ତାଙ୍କ ଗଭର୍ଣ୍ଣମେଣ୍ଟ ପଇସା ତ ଖର୍ଚ୍ଚ ହଉନାହିଁ। ଆମର ଯୋଉ ଏତେ ସାରା ଖଣି ଅଛି, ଗୋଟେ ଗୋଟେ ଖଣିକୁ ଦାୟିତ୍ୱ ଦେଲେ ସେମାନେ ବୁଝିବେ, କିନ୍ତୁ ଏମିତି ସବୁ ଲୋକ ପୋକ ମାଛି ପରି ମରୁଛନ୍ତି। ଆଉ କୋଭିଡ ହସ୍ପିଟାଲ ରାଞ୍ଚିରେ ସାର୍ ଡେଲି 15ଟାରୁ 20ଟା ପେସେଣ୍ଟ ମରୁଛନ୍ତି, ସବୁ ମିଛ ସାର୍। ସେମାନେ ଟୋଟାଲି କଲେକ୍ଟର ଅଣ୍ଡରରେ ସବୁ ଗାଇଡ କରିଦଉଛନ୍ତି, ଗୋଟେ ବି ରିସ୍କ ସେମାନେ ଦେଖାଉନାହାନ୍ତି କି ଏତିକି ପେସେଣ୍ଟ ମରୁଛନ୍ତି ବୋଲି ସେମାନେ ଦେଖାଉନାହାନ୍ତି। ବହୁତ ସାରା ସମସ୍ତେ ମରୁଛନ୍ତି ସାର୍, କେହି ବଞ୍ଚିକି
ଆପଣ ଏତେ ବଡ ଅଭିଯୋଗ, ଆପଣ ଯୋଉ ଏତେ ବଡ ଅଭିଯୋଗଟା ଆଣୁଛନ୍ତି, କଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ମୋ ଭାଇ ସାର୍ କହିଲା, ପ୍ରତ୍ୟକ୍ଷଦର୍ଶୀ ମୋର ଭାଇ। ମୁଁ ଯେତେବେଳେ ସେତେବେଳେ ରେକର୍ଡ କରିଥାନ୍ତି ତାହେଲେ ଆପଣ ଏବେ ରେକର୍ଡଟା ଦେଇଦେଇଥାନ୍ତି, ମୁଁ ତ ରେକର୍ଡ କରିନି ନା। ମୋ ଭାଇ ତ କହିଲା ଏଠି ବାଜେ ଟ୍ରିଟମେଣ୍ଟ ବୋଲି। ତାପରେ ଦେଖନ୍ତୁ ସାର୍, 200ଟା ଯଦି ଲୋକ ପେସେଣ୍ଟ ଆଡମିସନ ହଉଛନ୍ତି, 7ଟା ଭେଣ୍ଟିଲେଟର କେତେ ଜଣଙ୍କୁ ଆଜ୍ଞା ବଞ୍ଚେଇବ?
ନିଶ୍ଚୟ ନିଶ୍ଚୟ।
ଆପଣ ନିଜେ ଚିନ୍ତା କରନ୍ତୁ, ଏଇଟା ତ ଖଣି ପଇସାରେ ହେଇଛି, ଡିଏମଏଫ ପଇସାରେ ହେଇଛି, ତ 7ଟା ଭେଣ୍ଟିଲେଟର କେତେ ଲୋକଙ୍କୁ, ଆଇସିୟୁ ପେସେଣ୍ଟ କେତେ ଲୋକଙ୍କୁ ସାର୍ ବଞ୍ଚେଇବ? ନିହାତି ଭାବରେ ପୋକ ମାଛି ପରି ଲୋକ ମରିବେ ନିହାତି। ଯାହା ଭେଣ୍ଟିଲେଟର, ଆମେ ତ ଆଜ୍ଞା ଡିଡି କଲେଜରେ ଆଡମିସନ କରିଥିଲୁ, ଆମେ କେବଳ ଭେଣ୍ଟିଲେଟର ପାଇଁ ରାଙ୍କି ନେଲୁ। ସେମାନେ ଆମକୁ ଯଦି କହିଥାନ୍ତେ ସାର୍। ଆଉ ଗୋଟିଏ ସାର୍, ହେଲ୍ପ ଡେସ୍କ ବାଲା ପୁରା ସବୁବେଳେ ସମ୍ପୂର୍ଣ୍ଣ ତଥ୍ୟ ମିଛ ଦଉଛନ୍ତି ସାର୍। ସେଇଟା ତ ସାର୍ ମୁଁ ଗ୍ୟାରେଣ୍ଟି କହିବି।
ଏଇ
ଯୋଉ ହେଲ୍ଥ ସେଣ୍ଟରରେ ଯୋଉ ବସିଛନ୍ତି ସାର୍ ମାନେ,
ବୁଝିଲି, ମାନେ କେଉଁଝର ଯୋଉମାନେ କୋଭିଡ କେୟାର ଦାୟିତ୍ୱରେ ଅଛନ୍ତି, ସେଇ ହେଲ୍ପଲାଇନ ନମ୍ବର ଦିଆଯାଇଛି।
ଆଜ୍ଞା, ସେମାନେ ସବୁବେଳେ ମିଛ କହୁଛନ୍ତି ସାର୍। ସେମାନେ କହୁଛନ୍ତି ପେସେଣ୍ଟ ଶୋଇଛି, ଆପଣ କାହିଁ ୱରିଡ ହଉଛନ୍ତି, ଆପଣଙ୍କର ପେସେଣ୍ଟ ନର୍ମାଲ କଣ୍ଡିସନକୁ ପଳେଇ ଆସିଲାଣି, ଆପଣ କାହିଁ ୱରିଡ ହଉଛନ୍ତି, ସେ କାହିଁ ଫୋନ ଉଠାଉନାହାନ୍ତି କହିଲେ ସେମାନେ ମନ ହେଲେ ଫୋନ ଉଠାଉଛନ୍ତି, ମନ ହେଲେ ଫୋନ ଉଠାଉଛନ୍ତି। ସେମାନଙ୍କୁ ଜଣା ନାହିଁ ବୋଧେ ଘର ଲୋକ କେତେ ଟେନସନରେ ରହୁଛନ୍ତି। ତ ସେଇଟା ଯଦି ନାହିଁ ହେଇପାରୁଛି ସାର୍, ତ ମୁଁ ସରକାର ଆପଣଙ୍କ ଜରିଆରେ ସରକାରଙ୍କୁ କହିବା ପାଇଁ ଚାହୁଁଛି ଯେ ଫ୍ୟାମିଲି ଲୋକଙ୍କୁ ଗୋଟେ କିଟ୍ ପିନ୍ଧିକିରି ତାକୁ ଗୋଟେ ଟାଇମ ଭିଜିଟରେ ଛାଡନ୍ତୁ, ସନ୍ଧ୍ୟା ଟାଇମରେ ଗୋଟେ ଟାଇମ ଭିଜିଟରେ ଛାଡନ୍ତୁ। ଯଦି ସେଟା ବି ହେଇପାରୁନାହିଁ ତାହେଲେ ଗଭର୍ଣ୍ଣମେଣ୍ଟ ସିସିଟିଭି କ୍ୟାମେରା ଲଗେଇକି ଫ୍ୟାମିଲି ଲୋକ ସବୁ ବାହାରେ ଦେଖନ୍ତୁ, ସେଇଟା ହେଲେ କରନ୍ତୁ, ନହେଲେ ତ ସାର୍ କେଉଁଝର ରହିବ ନାହିଁ, କେଉଁଝର ଧ୍ୱଂସ ହେଇଯିବ।
ନିଶ୍ଚୟ ଏଭଳି ଅଭିଯୋଗ ଖାଲି ଆପଣ ନୁହେଁ ଆଜ୍ଞା, ସବୁ ସାରା ରାଜ୍ୟରୁ ସାରା ଦେଶରୁ ଆସୁଛି।
ମୁଁ ସାର୍ ଏବେ ଆପଣ ନ୍ୟୁଜ 18 କୁ ଆମର ଓଡିଶା ରିପୋର୍ଟକୁ ଜଣେଇଲି, ସମସ୍ତଙ୍କୁ ଜଣେଇଲି ସାର୍, କିଛି ନହେଲେ ମୋ ଭାଇର ଶେଷ ସନ୍ତକ ମୋବାଇଲ ଟିକକ ଫେରେଇ ଦିଅନ୍ତୁ।
ନିଶ୍ଚୟ ଆମେ ଆପଣଙ୍କ ମୋବାଇଲ ପାଇଁ ଭାଇ ତ ଆପଣ ଫେରେଇ ପାରିବୁନି। ଏଇ ଯୋଉ କାହାଣୀ ସବୁ ଆସୁଛି ଖାଲି ଆପଣ ମାନେ ନୁହନ୍ତି, ଆମେ ସମସ୍ତେ ଏଥିପାଇଁ ବ୍ୟଥିତ ରହୁଛୁ। ମାନେ ଆମ ମାନଙ୍କୁ ବି ଆଉ ଏ ଲାଇନରେ କାମ କରିବା ପାଇଁ ବି ମନ ବଳଉନି, ଘରକୁ ଫେରିବା ପାଇଁ ଇଚ୍ଛା ହଉଛି। କିନ୍ତୁ ନିଶ୍ଚୟ ଏଇ ଯୋଉ ମୋବାଇଲ କଥା
କହୁଛନ୍ତି, ମୁଁ କହିନଥାନ୍ତି ସାର୍, ଯେହେତୁ ମୁଁ ଜଣେ ଖଣି ଖାଦାନର ବୋହୂ, ମୁଁ ଖଣି ଖାଦାନରେ ବାହା ହେଇଛି, ସେଇଥିପାଇଁ ମତେ ଭାରି କଷ୍ଟ ହଉଛି କି ସେଇ ଆମ ଖଣି ଟଙ୍କାରେ ସେଇ ଡିଏମଏଫ ଯୋଉ କୋଭିଡ ସେଣ୍ଟର ରାଙ୍କି ହେଇଛି। ସେଇଥିପାଇଁ ସାର୍ ଦୁଃଖ ଲାଗୁଛି କି ଆମର ଖଣି ପଇସାରେ କାହିଁକି ପ୍ରପର ସେବା ଲୋକମାନେ ପାଇପାରିବେ ନାହିଁ? ଗଭର୍ଣ୍ଣମେଣ୍ଟ ପଇସାରେ ତ ହଉନି, ଲୋକ କାହିଁକି ଏତେ ସେବା କମ ସେବା କାହିଁକି ପାଇବେ?
ଠିକ ଅଛି, ଶୁଣନ୍ତୁ, ଆପଣଙ୍କର ମୋବାଇଲ କେମିତି ପାଇବେ ମୁଁ ଯୋଗାଯୋଗ କରିକି ଆପଣଙ୍କ ସହିତ ଯୋଗାଯୋଗ କରୁଛି। ଏଇ ନମ୍ବର ଆପଣଙ୍କର ତ?
ଆଜ୍ଞା।
ହଁ, ଆପଣଙ୍କର ଭାଇଙ୍କର ଗୋଟେ ଫଟୋ।
ଏଇଟା ମୋ ଜିଓ ନମ୍ବର, ଆରଟା ହଉଛି ଆପଣଙ୍କୁ ଯୋଉଟା ପଠେଇଥିଲି।
ଠିକ ଅଛି। ଆପଣଙ୍କର ଠିକ ଅଛି, ଠିକ ଅଛି।